ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା।
ଗୋଟିଏ ପଦ ବି ସେ ବିକ୍ରମ ବାବୁଙ୍କର ଇନଭଲଭମେଣ୍ଟ ବିଷୟରେ ତଥ୍ୟ ରଖିପାରିଲେ ନାହିଁ।
ପୋଲିସ ସାଜିଛି ସରକାରଙ୍କ ମୁଖପାତ୍ର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପ୍ରକୃତ ତଥ୍ୟ ଦେବାରେ ବିଫଳ। ଚକ୍ରାନ୍ତ କରି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ କରିଛି ଗିରଫ। ବିଜେପି ଓ ଖଣିମନ୍ତ୍ରୀ ବିଭୂତି ଜେନାଙ୍କୁ ସୁରକ୍ଷା ଦେବାକୁ ବିକ୍ରମଙ୍କୁ ବଳି। କିଏ ଦେଲା ବିଭୂତିଙ୍କୁ କ୍ଲିନଚିଟ୍? ଗର୍ଜିଲା ବିଜେଡି। ଏସ୍ପି ଅଫିସ ଆଗରେ ବିକ୍ଷୋଭ। ପୀତବାସ ପଣ୍ଡା ହତ୍ୟାକାଣ୍ଡ 12 ଅଭିଯୁକ୍ତ ଗିରଫ, 3 ଫେରାର। ବ୍ରହ୍ମପୁର ଏସ୍ପିଙ୍କ ଖୁଲାସା। ଅଭିଯୁକ୍ତଙ୍କ ଭିତରେ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବ୍ୟକ୍ତିଗତ, ରାଜନୈତିକ ଓ ବ୍ୟବସାୟିକ କାରଣରୁ ମର୍ଡର। ବିହାରରୁ ଆସିଥିଲେ ସାର୍ପ ସୁଟର। ପ୍ରଥମ ଉଦ୍ୟମ ଫେଲ୍ ପରେ ମାରିଥିଲେ ଲୋକାଲ କ୍ରିମିନାଲ।
ଏବେ ମଧ୍ୟ ନବୀନ ବାବୁଙ୍କ ପ୍ରତି ସମସ୍ତ ଜନସାଧାରଣଙ୍କର ଆସ୍ଥା ଅଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ କରିବ।
ସିମ୍ପାଥି ଭୋଟ ତ ଚୋରେଇ ଦେଇଛନ୍ତି ବିଜେପି ବାଲା ବିଜେଡ଼ିକୁ, ଆଉ କ'ଣ? ହଁ, ଚୋରି ନେଇଗଲେ, ଆଉ କ'ଣ ଅଛି।
ନୂଆପଡ଼ାରେ ଜମିବ ପ୍ରଚାର। ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ସ୍ନେହାଙ୍ଗିନୀଙ୍କ ପାଇଁ ନବୀନ କରିବେ ଦୁଇଥର କ୍ୟାମ୍ପେନିଂ। ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ। କୁଆଡ଼େ ଗଲା ନିର୍ବାଚନୀ ପ୍ରତିଶ୍ରୁତି ପଚାରିଲେଣି ଜନତା। କଂଗ୍ରେସ କହିଲା ବିଜେପି ପାଇଁ ସହଜ ହେବନି ଅନୁକମ୍ପା ଭୋଟ। ଉଷ୍ମ ହେଲା ରାଜନୀତି। ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। 5 ନାକ 14 କାୟ।
75 ଲକ୍ଷ ଗଛ ଲଗାଇବା ପାଇଁ ଟାର୍ଗେଟ କରି ପ୍ରସାର ପ୍ରସାର ମଧ୍ୟ କଲେ, ଜନସାଧାରଣଙ୍କୁ ଭୁଆଁ ବୁଲିଲେ।
ଇଏ ଗୋଟେ କ'ଣ କହିଲେ ଯେ ଆଇମା କାହାଣୀ ଭଳିଆ ଲାଗୁଛି।
ରାଜ୍ୟ ସରକାରଙ୍କ ଜୁମଲାବାଜି। ମୋଦିଙ୍କ ଜନ୍ମଦିନରେ କହିଛନ୍ତି ମିଛ। ରୋପଣ ହୋଇନି 75 ଲକ୍ଷ ଗଛ, ଲାଗିଛି 17,11,000 ଚାରା। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ଆରଟିଆଇ ତଥ୍ୟରୁ ହଟିଲା ପରଦା। ହେରଫେରର ଅଭିଯୋଗ। ବର୍ଷିଲେ ବିରୋଧୀ। କହିଲେ ଆଇମା କାହାଣୀ କହୁଛନ୍ତି ସରକାର। ଅଭିଯୋଗକୁ ବିଜେପିର ଖଣ୍ଡନ।
ସାମଗ୍ରିକ ଭାବରେ ଓଡ଼ିଶାର ବିଭିନ୍ନ ଏଇଭଳିଆ ଭଲନରେବୁଲ୍ ପାହାଡ଼ ପର୍ବତ ଯେଉଁଟା ଅଛି ତା ବାବଦରେ ଅଧ୍ୟୟନ କରିବା ପାଇଁ, ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଏବଂ ଯେଉଁ ଯେଉଁ ଜାଗାରେ ଏଭଳିଆ ସମ୍ଭାବନା ଆମକୁ ସୂଚନା ମିଳିବ ତାର ପ୍ରତିଷେଧକ ବ୍ୟବସ୍ଥା ମାନେ ମଧ୍ୟ ଆମେ ଆଗୁଆ କରିବୁ।
ଓଡ଼ିଶାକୁ ମାଡ଼ି ଆସୁଛି ଭୂସ୍ଖଳନ ବିପଦ। କଳିଙ୍ଗା ଘାଟି ଘଟଣା ପରେ ଚେତିଲେ ସରକାର। ସମଗ୍ର ରାଜ୍ୟରେ ସର୍ଭେ କରୁଛି ଏକ୍ସପର୍ଟ ଟିମ୍। ପାହାଡ଼ କଡ଼େ କଡ଼େ ସୁରକ୍ଷା ପ୍ରାଚୀର କରିବାକୁ ଚିନ୍ତା କରୁଛି ରାଜସ୍ୱ ବିଭାଗ। ପାହାଡ଼ ଦୁର୍ବଳ ହେଉଥିବାରୁ ଜମୁଛି ଜଳଧାରଣ କ୍ଷମତା। ବିଶେଷଜ୍ଞ କହିଲେ ଏବେଠୁ ନ ଚେତିଲେ ଆଗକୁ ସ୍ଥିତି ହେବ ସଙ୍ଗୀନ।
ରାହୁଲ ପରିଜା ତା ମାକୁ ସେଠି ବଞ୍ଚେଇବାକୁ ଉଦ୍ଧାର କରିବାକୁ ଯାଇକିନା ତାକୁ ଆଜି ପୋଲିସ ଉଠେଇ ନେଇଛି। କ୍ରିମିନାଲ ଯିଏ ମାରିଛନ୍ତି ସିଏ କୁଆଡ଼େ ଗଲେ?
ମହିଳା ବିଜେଡି କର୍ମୀ ରଶ୍ମି ପରିଜାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ତଦନ୍ତରେ ପାତର ଅନ୍ତର କରୁଛି ପୋଲିସ। ଦୋଷୀଙ୍କୁ ନ ଧରି ରଶ୍ମିଙ୍କ ପୁଅକୁ ଉଠାଇ ନେଲା ଖାକି ବାହିନୀ। ମାଙ୍କୁ ରକ୍ଷା କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ରାହୁଲ। ଅପରାଧୀଙ୍କୁ ନ ଧରି ନିରୀହଙ୍କୁ ଧରୁଥିବାରୁ ବର୍ଷିଲା ବିଜେଡି। ସୁଲତା କହିଲେ ଚଳିବନି ଏକଛତ୍ରବାଦ ଶାସନ।
ଆମେ ଫେୟାରକୁ ଆଉ ଥାନାକୁ ଅନୁରୋଧ କରୁଛୁ, ଆର ତୁରନ୍ତ ଇନକ୍ୱାରି କରିକି ରିପୋର୍ଟ ଦିଅନ୍ତୁ, ଆଉ ଯେଉଁମାନଙ୍କର କ୍ଷତି କ'ଣ ଗ୍ରସ୍ତ ହେଇଛି ତାଙ୍କୁ କେମିତି ସରକାର ତରଫରୁ ଆଉ ବିଏମ୍ସି ତରଫରୁ ସହଯୋଗ ମିଳିବ।
ନ ମାନିକି ଯଦି ନିଜକୁ ସୁରକ୍ଷିତ ନ କରିକି ଏଇଭଳି କରିବେ, ଆମେ କ'ଣ କରିପାରିବୁ?
ଛାରଖାର କରିଦେଲା ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 40ରୁ ଅଧିକ ଦୋକାନ। କିଭଳି ମେଣ୍ଟାଇବେ ଗୁଜୁରାଣ ଚିନ୍ତାରେ ବ୍ୟବସାୟୀ। ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଘଟଣ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ 11 ଦମକଳ ବାହିନୀ। ଜଣାପଡ଼ିନି ଅଗ୍ନିକାଣ୍ଡର କାରଣ। ପେଟ ପାଟଣାକୁ ଲାତ। ଚାଲିଛି କ୍ଷୟକ୍ଷତିର ଆକଳନ।
ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ତୁହାକୁ ତୁହା ପୁଣି ଭିଜିବ ଓଡ଼ିଶା। ବର୍ଷାରୁ ନାହିଁ ନିସ୍ତାର। ଦକ୍ଷିଣ ଆଣ୍ଡାମାନରେ ସକ୍ରିୟ ରହିଛି ଆଉ ଏକ ଘୂର୍ଣ୍ଣିବଳୟ। 24ରେ ନେବ ଲଘୁଚାପର ରୂପ। ତାମିଲନାଡୁ ଉପକୂଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ। 12 ଘଣ୍ଟାରେ ଅବପାତରେ ହେବ ପରିଣତ। ରାଜ୍ୟକୁ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶର ପ୍ରଭାବ। 7 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ।